ଆମ୍ ଆଦମୀ ପାର୍ଟି ସାରା ଓଡ଼ିଶାରେ 314 ବ୍ଲକରୁ ପ୍ରାୟ 290 ବ୍ଲକରେ ସଂଗଠନ ପ୍ରସ୍ତୁତ କରିଛି। ବର୍ତ୍ତମାନ ପଞ୍ଚାୟତ ସ୍ତରରେ ସଂଗଠନ କାମ ଚାଲିଛି ଏବଂ ଯେଉଁପରି ଭାବେ ରାଷ୍ଟ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେଇଛନ୍ତି କି ଓଡ଼ିଶା ଉପରେ ଏଥରକ 2024 ନିର୍ବାଚନ ପାଇଁ ଫୋକସ୍ କରାଯିବ, ତା ପାଇଁ ସେମାନଙ୍କର କିଛି ମାର୍ଗଦର୍ଶିକା ରହିଛି। ଯେମିତି ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, 200 ୟୁନିଟ୍ ଫ୍ରି ବିଜୁଳି ପାଇଁ ଆନ୍ଦୋଳନ, ପାଣି ଆଉ ରୋଜଗାରର ଯେଉଁ ବଡ଼ ସମସ୍ୟା ଓଡ଼ିଶାରେ ରହିଛି ତା ଉପରେ କାମ ଚାଲିଛି। ପୁରାପୁରି ଭାବେ ବିଜୁଳି ଏ ସରକାର ଯେମିତି ଲୁଟ୍ କରୁଛନ୍ତି ଟାଟା କମ୍ପାନୀ ସହିତ ମିଶି, ସାଧାରଣ ଜନତା ଆଜି ହନ୍ତସନ୍ତ ହେଉଛି। ବିଜୁଳି କାଟ ଏବଂ ବିଜୁଳି ଦର ବୃଦ୍ଧି ଆଜି ମଣିଷ ଉପରେ, ଓଡ଼ିଶାବାସୀଙ୍କ ଉପରେ ଗୋଟେ ବୋଝ ହୋଇଛି। ଆମ୍ ଆଦମୀ ପାର୍ଟିର ଯେଉଁ ଦାବି 200 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି କରିବା ପାଇଁ ଏବଂ ଯେଉଁ ଯେଉଁ ଜାଗାରେ ଆମେ ଦେଖୁଛୁ ଇଲେକ୍ଟ୍ରିସିଟିକୁ ନେଇ ପ୍ରୋବ୍ଲେମ୍, ସେଠି ବି ଆଗକୁ ଆମ କର୍ମୀମାନେ ଲୋକଙ୍କ ସହାୟତା ପାଇଁ ଓହ୍ଲାଉଛନ୍ତି। ତେଣୁ ଆଗାମୀ ଦିନରେ ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ରୋଜଗାର, ରୋଜଗାର ମାନେ ପ୍ରତ୍ୟେକ ଯୁବକ ଯୁବତୀଙ୍କୁ ରୋଜଗାର, ଯେଉଁ ପର୍ଯ୍ୟନ୍ତ ରୋଜଗାର ନ ମିଳିଛି ବେରୋଜଗାରୀ ଭତ୍ତା, ୟା ଉପରେ ଆମ୍ ଆଦମୀ ପାର୍ଟି କାମ କରୁଛି। ଅନେକ ସାଥୀ, ନୂଆ ସାଥୀ ଯୋଡ଼ି ହେଉଛନ୍ତି। ବର୍ତ୍ତମାନ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ବି କିଛି ଜାଗାରେ କରୁଛୁ। ତ ଲୋକଙ୍କର ବହୁତ ପଜିଟିଭ୍ ଅନୁଭୂତି ରହିଛି। ତାକୁ ନେଇକି ଆମ୍ ଆଦମୀ ପାର୍ଟି ପ୍ରତି ଯେଉଁପରି ଭାବେ ଗ୍ରାସରୁଟ୍ରେ ସମର୍ଥନ ବଢ଼ୁଛି, ତାକୁ ନେଇ ଆମେ ପ୍ରସ୍ତୁତ ହେଉଛୁ ଏବଂ 2024ରେ ଗୋଟେ ମଜବୁତ ବିକଳ୍ପ ଦେବା ପାଇଁ ଆମ୍ ଆଦମୀ ପାର୍ଟି ନିଜକୁ ପ୍ରସ୍ତୁତ କରୁଛି।